ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ। ଆମ ପ୍ରତାପପୁର ଗ୍ରାମର ସମସ୍ତ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷି କାର୍ଯ୍ୟ, ଚାଷ କାର୍ଯ୍ୟ ସରିଲା ପରେ ବିଭିନ୍ନ ପ୍ରକାର ରୋଗ ପୋକ ନ ଲାଗିବା ପାଇଁ, ଫସଲର ଉନ୍ନତି ପାଇଁ ଗ୍ରାମବାସୀମାନେ ଏକତ୍ରିତ ହୋଇ ବିଭିନ୍ନ ଦେବାଦେବୀମାନଙ୍କ ପାଖରେ ପ୍ରାର୍ଥନା କରନ୍ତି। ଗ୍ରାମ ଦେବତୀ ଗ୍ରାମକୁ ରକ୍ଷା କରିବେ, ଠାକୁରାଣୀ ବିଭିନ୍ନ ପ୍ରକାର ହଇଜା, ମହାମାରୀ ଏସବୁରୁ ରକ୍ଷା କରିବେ। ତେଣୁକରି ସମସ୍ତେ ଏକ ମନ ହୋଇ ଭକ୍ତିପ୍ରୀତ ଭାବରେ ଗ୍ରାମର ଉନ୍ନତି, ଜଗତର ଉନ୍ନତି, ଫସଲର ଉନ୍ନତି ପାଇଁ ସମସ୍ତେ ଦେବାଦେବୀମାନେ ପ୍ରାର୍ଥନା କରନ୍ତି। ଇଏ ହେଉଛି ଆମର ପୂର୍ବପୁରୁଷରୁ ପରମ୍ପରା ଚଳି ଆସିଛି।
ଏଇ ଯୋଉ ମୁଆଁ ହଉଛି ଗୋଟେ 4 ଫୁଟିଆ ମୁଆଁ, କଣ ତାର?
ଆଜ୍ଞା, ଇଏ ହେଉଛି ନା ଲୋକଙ୍କର ବିଶ୍ୱାସ ଆଉ ଦେବାଦେବୀମାନଙ୍କର ମନକୁ ଆକୃଷ୍ଟ କରିବା ପାଇଁ। ଯେତେ ବଡ଼ ମୁଆଁ ହେବ, ଦେବାଦେବୀମାନଙ୍କର ଆଶୀର୍ବାଦ ସେତେ ଅଧିକ ରହିବ। ତେଣୁକରି ଇଏ ହେଉଛି ବଡ଼ ଉପାନ ଦେବୀ ମୁହାଁ, ଯାହାକୁ ଦେଖିଲେ ଲୋକମାନେ ଡରନ୍ତି, ଦେବାଦେବୀମାନଙ୍କର ଆକୃଷ୍ଟ ରୁହେ, ଗ୍ରାମର ସମସ୍ତ ପ୍ରକାର ମଙ୍ଗଳ ହୁଏ। ଏଣୁକରି ଲୋଭନୀୟ ଜିନିଷ ଦେଖି ଭଗବାନଙ୍କୁ ଗାଁ ପ୍ରତି ଆକୃଷ୍ଟ କରାଯାଏ, ଯାହାଫଳରେ ଭଗବାନଙ୍କର ଆଶୀର୍ବାଦ ରହିବ, ଗାଁର କିପରି ଉନ୍ନତି ହେବ, ଚାଷ କାର୍ଯ୍ୟର କେମିତି ଉନ୍ନତି ହେବ, ଗାଁରେ କେହି ଦୁଃଖୀ ଦରିଦ୍ର ରହିବେ ନାହିଁ, ସବୁ ବର୍ଷ ଚାଷ ଯେମିତି ଭଲ ଭାବରେ ହେବ। ପ୍ରତାପପୁର ଗ୍ରାମ ହେଉଛି କୃଷି ନିର୍ଭରଶୀଳ ରାଜ୍ୟ।